ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଉଛି ମୋନ୍ଥା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ। ଆସନ୍ତା 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ। ଗତକାଲି ନରସାପୁର ନିକଟରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁଥିଲା ମୋନ୍ଥା। ବାତ୍ୟା ଗତିପଥ ବଦଳିଯିବାରୁ ବର୍ତ୍ତିଗଲା ଓଡ଼ିଶା। ମୋନ୍ଥା ମୁକାବିଲା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ସୌଭାଗ୍ୟକୁ ଘଟିନି ବଡ଼ ଧରଣର କୌଣସି ଅଘଟଣ କି କ୍ଷତି। ସଠିକ୍ ସମୟରେ ହୋଇଥିଲା ବିଭାଗୀୟ ପ୍ରସ୍ତୁତି ଓ ସ୍ଥାନାନ୍ତରଣ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଜାରି। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛରୁ ପିଟିଲା ବସ୍। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପର ମୃତ। 60 ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା ବସ୍। 9 ଗୁରୁତର ଯାତ୍ରୀ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଗିରଫ। ସାର୍ପସୁଟରକୁ ଆଶ୍ରୟ ଦେଇଥିବା ସୂର୍ଯ୍ୟଚନ୍ଦ୍ର ଦାସଙ୍କୁ ବାନ୍ଧିଲା ପୋଲିସ। ଗିରଫଦାରୀ ସଂଖ୍ୟା ପହଞ୍ଚିଲାଣି 14ରେ। ଏଯାଏଁ ଧରାପଡ଼ିନାହାନ୍ତି କୁଲପତି ଭୂୟାଁ ଓ ଉମା ବିଶୋଇ। ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ ଦୁଇ ମାଓ ନେତା। ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ରାଓ ଏବଂ ଷ୍ଟେଟ୍ କମିଟି ମେମ୍ବର ବାଣ୍ଡି ପ୍ରକାଶ ଓରଫ ପ୍ରଭାତ କଲେ ସରେଣ୍ଡର। ଦୁଇ ହାର୍ଡକୋର ମାଓ ନେତାଙ୍କ ନାଁରେ ଥିଲା 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଆଜି ପ୍ରଥମ ରାଷ୍ଟ୍ରପତି ଭାବେ ରାଫେଲରେ ଉଡ଼ିବେ ମାଡାମ ଦ୍ରୌପଦୀ ମୁର୍ମୁ। ହରିୟାଣା ଗସ୍ତରେ ଯାଇ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିବେ ଉଡ଼ାଣ। ଉପସ୍ଥିତ ରହିବେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ଜାମାଇକାରେ ତାଣ୍ଡବ ରଚିଲା 2 ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ବାତ୍ୟା ମେଲିସା। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ପବନ। 350 ଛୁଇଁଲା ଝଟକା ପବନର ବେଗ। ଭାଙ୍ଗିଲା ବିରାଟ ଗଛ, ଉଡ଼ାଇ ନେଲା ଘର। ଚାରିଆଡ଼େ ବ୍ୟାପକ କ୍ଷୟକ୍ଷତି। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍। କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ସ୍କାଏ ଆଣ୍ଡ କୋ। ଦିନିକିଆରେ ବିଶ୍ରାମ ପରେ ଟି-20କୁ ଫେରିପାରନ୍ତି ବୁମରା।